ଆସନ୍ତା 27 ଓ 28ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗସ୍ତ କାର୍ଯ୍ୟକ୍ରମ ନେଇ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ବୈଠକ, ସୁରକ୍ଷା ନେଇ ଆଲୋଚନା। ଆତଙ୍କବାଦ ସହ ପାକିସ୍ତାନର ସମ୍ପର୍କକୁ ସ୍ୱୀକାର କଲେ ଇମ୍ରାନ। ରୁଷ ନ୍ୟୁଜ୍ ଚ୍ୟାନେଲକୁ କହିଲେ, ରୁଷ ବିପକ୍ଷରେ ଯୁଦ୍ଧ ପାଇଁ ଜିହାଦୀଙ୍କୁ ପ୍ରସ୍ତୁତ କରିଥିଲା ପାକିସ୍ତାନ। ପରୋକ୍ଷରେ ଆମେରିକାକୁ କଲେ ଦାୟୀ। ବିଧାୟକଙ୍କୁ ଟ୍ରେନିଂ। ଷୋଡ଼ଶ ବିଧାନସଭାର ବିଧାୟକ ଓ ବିଧାୟିକାମାନଙ୍କ ପାଇଁ ପ୍ରଶିକ୍ଷଣ। ପ୍ରଥମ ଦିନରେ ବିଧାନସଭାର କମିଟି ବ୍ୟବସ୍ଥା ଓ ବୈଧାନିକ ପ୍ରକ୍ରିୟା ଉପରେ ଆଲୋଚନା। ଫୋକସ୍ରେ ନବନିର୍ବାଚିତ ଏମ୍ଏଲ୍ଏ। ଲଗାଣ ବର୍ଷାରେ ବେହାଲ ପୁରୀ ଜିଲ୍ଲା କଣାସ ଅଞ୍ଚଳ, ଜନଜୀବନ ପ୍ରଭାବିତ। ଜଗତସିଂହପୁରରେ ବି ଜଳବନ୍ଦୀ ଅବସ୍ଥାରେ ଲୋକେ। ସେପଟେ ପାଣିପାଗ କେନ୍ଦ୍ରର ସୂଚନା, ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ନାହିଁ ବଡ଼ ବର୍ଷାର ସମ୍ଭାବନା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜରେ ହାତୀ ଉପଦ୍ରବ, ଫସଲ ଓ ଘରଦ୍ୱାର ନଷ୍ଟ, ଆତଙ୍କିତ ଅଞ୍ଚଳବାସୀ। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ କଟାଯିବାକୁ ନେଇ ଲୋକେ ଅସନ୍ତୋଷ।